ଯେତେବେଳେ ଆପଣ କ୍ୱେଶ୍ଚନ୍ କଲେ, ଆପଣଙ୍କର କିଛି ଲୋକ ଶାଢ଼ୀ ପିନ୍ଧିକି ଯାଆନ୍ତି, କିଛି ଡ୍ରେସ୍ ପିନ୍ଧି ଯାଆନ୍ତି, ଆପଣ କ'ଣ ଶାଢ଼ୀ ପିନ୍ଧିକି ଯାଇକି ଇଏ କରିଥିଲେ?
ହଁ, ଏଇଟା କିନ୍ତୁ ପର୍ସନାଲ ଚଏସ୍। ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି, କିନ୍ତୁ ଆସ୍ପିରେଣ୍ଟସକୁ ଏଇଟା ମୋର ଇଏ ଅଛି, ଓପିନିଅନ୍ ଅଛି। ଡେଲିର ଇଣ୍ଟରଭ୍ୟୁ ସବୁ ଡେଲିରେ ହିଁ ହେବ। ଡେଲିର ୱେଦର ଟିକେ ଏକ୍ସଟ୍ରିମ୍କୁ ଥାଏ, ଗରମ ବହୁତ, ଥଣ୍ଡା ବହୁତ। ଥଣ୍ଡା ଦିନରେ ଶାଢ଼ୀ ତ କମ୍ଫର୍ଟେବଲ୍, ସମସ୍ତେ ପିନ୍ଧିପାରିବେ। ଯଦି ଗରମ ଦିନରେ ଆପଣ କମ୍ଫର୍ଟେବଲ୍ ନାହାନ୍ତି, ସୁଟ୍ ବି ପ୍ରିଫର୍ କରିପାରିବେ। ଆଟାୟାର ନେଇକି ମାର୍କସ୍ ଅଛି, ଏ ଜିନିଷଟା ମୋତେ ତ ଲାଗୁନି, କାହିଁକିନା ପୂର୍ବଥର ଇଣ୍ଟରଭ୍ୟୁଠୁ ମୋର ଏଥର ବେଟର୍ ପରଫର୍ମାନ୍ସ ଅଛି ଆଉ ଦୁଇଟା ଜାଗାରେ ମୁଁ ଶାଢ଼ୀ ହିଁ ପିନ୍ଧିଥିଲି। ତ ସେମିତି କିଛି ନାହିଁ କି କେଉଁ କିଛି ଗୋଟେ ଆଟାୟାର ପିନ୍ଧିଲେ ବେଶୀ ମିଳେ କି କମ୍ ମିଳେ।
ୟାର ଭୂମିକା କାହାର, ବାପା ମାଆର ନା ଆଉ କାହାର ହାତ ଅଛି ଆପଣଙ୍କର?
ଭୂମିକା ତ ମୁଁ କହିବି ୟୁନିଭର୍ସରେ ସମସ୍ତଙ୍କର ଅଛି, କିନ୍ତୁ ତାର ମ୍ୟାକ୍ସିମମ୍ ସବୁଠୁ ବେଶୀ କଣ୍ଟ୍ରିବ୍ୟୁସନ୍ ଯେଉଁଟା ତ ତାର କିଛି ଲିମିଟ୍ ନାହିଁ କି କ୍ୟାଲକୁଲେସନ୍ ବି ହେଇପାରିବନି କେତେ। ବହୁତ ଦରକାରଠୁ ଅଧିକ, ଯେଉଁଠି ମାନେ ମୁଁ କହିନଥିଲି କି ମୋତେ ହେଲ୍ପ ଦରକାର, ସେଇ ଜାଗାରେ ବି ହେଲ୍ପ କରିଛନ୍ତି ମୋ ପେରେଣ୍ଟସ୍, ମୋ ବାପା ମା। ଆଣ୍ଡ ଏଇ ଡ୍ରିମ୍ଟା ତାଙ୍କର ବି ଥିଲା, ତ ମୋ ଏକ୍ଜାମ୍ଟା ବି ମୋ ସାଙ୍ଗରେ ସେମାନେ ଦେଉଥିଲେ ଭଳିଆ ମୋତେ ଫିଲ୍ ହେଇଛି। ତ ସବୁଠୁ ବଡ଼ ଭୂମିକା ତାଙ୍କର।
କାଲି ଯେତେବେଳେ ରେଜଲ୍ଟ ବାହାରିଲା, ଆପଣଙ୍କ ମନର କେତେ, ଯେତେବେଳେ ବାହାରିବ ରେଜଲ୍ଟ ବାହାରିବ, ମନ ଗୋଟେ ଛଙ୍କା ପଶି ଯାଉଥିଲା, ଯେତେବେଳେ ବାହାରିଲା ପରେ ଆପଣଙ୍କ ମନ ଆନନ୍ଦ ଦେଲା, କେତେ ମାନେ ଆନନ୍ଦିତ ଅଛନ୍ତି ଆପଣ?
ଡର ତ ମନରେ ବହୁତ ଥିଲା, କାହିଁକିନା ପ୍ରଥମ ଆଟେମ୍ପ୍ଟ ମୁଁ ଦେଇଥିଲି, ସେଥିରେ ଲିଷ୍ଟରେ 10-15 ମାର୍କସରେ ରହିଯାଇଥିଲି। ଆଣ୍ଡ ଏଥର ସେତିକି ହୋପ୍ ଥିଲା କି ଲିଷ୍ଟରେ ନାଁ ଆସିଯାଉ। ପ୍ରିପାରେସନ୍ ଲାଷ୍ଟ ଇୟର୍ଠୁ ତ ବେଟର୍ ଲାଗୁଥିଲା ମୋତେ। ଡରି ଡରି PDF ଖୋଲିଲି, ମୋ ନାଁଟା ଦେଖିଲି, କିନ୍ତୁ ତାପରେ ମୋତେ ବିଶ୍ୱାସ ହେଲାନି, ହେଇପାରେ କି ଏଇ ନାଁରେ ଆଉ କିଏ ଥିବେ କି କ'ଣ। ତ ରୋଲ୍ ନମ୍ବର ମ୍ୟାଚ୍ କଲି, ତାପରେ ଭିତରକୁ ଫିର୍ ବି ଗୋଟେ ରିଏଲାଇଜେସନ୍ ଆସିନଥିଲା। ଏବେ ବି ମେ ବି ମୋତେ ଆହୁରି ସମୟ ଲାଗିବ।